ନା ସିଜଫାୟାର ନା କୌଣସି ଡିଲ୍। 2.5 ଘଣ୍ଟା ଧରି ଲମ୍ବା ବୈଠକ ହୋଇଥିଲା। ଟ୍ରମ୍ପ ଓ ପୁଟିନଙ୍କ ଭିତରେ ଆଲାସ୍କାରେ ହୋଇଥିବା ବୈଠକକୁ ନେଇ ପୁରା ଦୁନିଆର ଥିଲା ନଜର। ଦୁହେଁ ୟୁକ୍ରେନ୍ ଯୁଦ୍ଧ ସମାପ୍ତିକୁ ନେଇ ଉଦ୍ୟମ ଉପରେ ଅବଶ୍ୟ ଚର୍ଚ୍ଚା କଲେ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ଟ୍ରାଜେଡି ବୋଲି କହିଛନ୍ତି ପୁଟିନ। ଆଉ ଆଗାମୀ ବୈଠକ ମସ୍କୋରେ କରିବାକୁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଭିଡ଼ିଓ ବାର୍ତ୍ତାରେ ଆମେରିକାର ସମର୍ଥନ ଆଶା କରିଥିଲେ। ରେଡ୍ କାର୍ପେଟରେ ପୁଟିନଙ୍କୁ ଆଲାସ୍କାରେ ସ୍ୱାଗତ କରିଥିଲେ ଟ୍ରମ୍ପ। ପୁଟିନ ଆଲାସ୍କା ମାଟିରେ ପାଦ ଦେବା ପରେ କରତାଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଟ୍ରମ୍ପ। ଉଭୟ ସୁପର ପାୱାର ନେତାଙ୍କ ଭିତରେ 7 ବର୍ଷ ପରେ ଭେଟଘାଟ ହୋଇଥିଲା। ଦୁଇ ନେତାଙ୍କ ବୈଠକ ପଛରେ ଶାନ୍ତି ଉଦ୍ୟମରେ ବ୍ୟାନର ଲାଗିଥିଲା। ଏହି ହାଇ ପ୍ରୋଫାଇଲ ବୈଠକର ନିଷ୍କର୍ଷ ଉପରେ ୟୁକ୍ରେନ୍ ଯୁଦ୍ଧ ଓ ୟୁରୋପର ସୁରକ୍ଷା ସ୍ଥିତି ଉପରେ ପଡ଼ିବାକୁ ଥିବା ପ୍ରଭାବ ନିର୍ଭର କରୁଥିଲା। ବୈଠକରେ ଟ୍ରମ୍ପ କହିଥିଲେ, ତାଙ୍କର ଲକ୍ଷ୍ୟ ଯୁଦ୍ଧକୁ ତୁରନ୍ତ ରୋକିବା। ଆଉ ସେ ପୁଟିନଙ୍କଠୁ ପ୍ରତିଶ୍ରୁତି ମାଗିଥିଲେ ଯେ ସେ ଯେତେ ଜଲ୍ଦି ଜେଲେନ୍ସ୍କିଙ୍କ ସହ ଭେଟିବେ। ଦୁଇ ନେତାଙ୍କ ଭିତରେ ଯୁଦ୍ଧ ବିରତିକୁ ନେଇ କୌଣସି ସହମତି ପ୍ରକାଶ ପାଇନି, କାରଣ ପୁଟିନ କହିଥିଲେ ସେ ଯୁଦ୍ଧ ବନ୍ଦ ଲାଗି ଇଚ୍ଛୁକ, କିନ୍ତୁ ତା ଆଗରୁ ସଂଘର୍ଷର ମୁଖ୍ୟ କାରଣଗୁଡ଼ିକୁ ସମାଧାନ କରିବାକୁ ପଡ଼ିବ। ଏହା ସହ ପୁଟିନ ଚେତାବନୀ ଦେଇଛନ୍ତି ଯେ ୟୁକ୍ରେନ୍ ଓ ୟୁରୋପ କଥାକୁ ଚାପିବାକୁ ଉଦ୍ୟମ ନ ହେଉ। ଟ୍ରମ୍ପଙ୍କ ସହ ତାଙ୍କର ସମ୍ପର୍କ ବିଜନେସ୍ ଲାଇଫ୍ ଅଟେ। ଆଉ ଦୋହରାଇଥିଲେ, ଟ୍ରମ୍ପ 2020 ପରେ ବି ରାଷ୍ଟ୍ରପତି ହୋଇଥିଲେ ଏହି ଯୁଦ୍ଧ କେବେ ବି ହୋଇନଥାନ୍ତା।
But we had some good meetings over the years, right? Good productive meetings over the years, and we hope to have that in the future. But let's do the most productive one right now. We're going to stop really 5, 6, 7,000, thousands of people a week from being killed. And President Putin wants to see that as much as I do. So, again, Mr. President, I'd like to thank you very much. And we'll speak to you very soon and probably see you again very soon. Thank you very much, Vladimir.
Next time in Moscow.
Oh, that's an interesting one. I don't know. I'll get a little heat on that one, but I could see it possibly happening. Thank you very much, Vladimir.
Thank
And thank you all. Thank you.
ଟ୍ରମ୍ପ କହିଥିଲେ, କିଛି ପ୍ରଗତି ହୋଇଛି ସତ, କିନ୍ତୁ ବଡ଼ ମୁଦ୍ଦା ଏବେ ବି ବାକି ଅଛି। ଅନେକ ବିନ୍ଦୁ ଉପରେ ସହମତି ପାଇଥିଲେ ହେଁ ଯେଉଁ ବଡ଼ ପ୍ରସଙ୍ଗ ଉପରେ ସହମତି ପାଇନି, ତାକୁ ସେ ଏବେ ଖୁଲାସା କରିବେନି। ସେ ଖୁବ୍ ଶୀଘ୍ର ଜେଲେନ୍ସ୍କି ଓ ୟୁରୋପୀୟ ନେତାଙ୍କ ସହ ବି କଥାବାର୍ତ୍ତା କରିବେ। ପୁଟିନଙ୍କ ସହ ଆଗାମୀ ବୈଠକ ମସ୍କୋରେ ହୋଇପାରେ। ଯେପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହୋଇନି, ସେ ପର୍ଯ୍ୟନ୍ତ କୌଣସି ଡିଲ୍ ବି ହୋଇପାରିବନି।
For the work that we've had today, for the friendly tone of conversation, for the goal-oriented approach, results-oriented approach.
Главное, что с обеих сторон был настрой на результат. Мы видим, что президент США имеет четкое представление о том, чего хочет добиться, искренне заботится о процветании своей страны и в то же время проявляет понимание наличию в России своих национальных интересов.
We can see clearly what the United States wants to achieve. President Trump certainly sincerely cares for the future of his country. At the same time, he understands that Russia has its own national interests.
Рассчитываю, что сегодняшние договоренности станут опорной точкой не только для решения украинской проблемы, но и положат начало восстановлению деловых, прагматичных отношений между Россией и США.
I'm sure that today's agreements will help us restart pragmatic relations between Russia and the United States and help us start on the path.
Ну и в завершение хотел бы вот что добавить. Я помню.
America ପରମ୍ପରା ମୁତାବକ କୌଣସି ଆମେରିକା ରାଷ୍ଟ୍ରପତି ବିଦେଶ ନେତାଙ୍କୁ ସ୍ୱାଗତ କରି ସଂଯୁକ୍ତ ପ୍ରେସମିଟ୍ରେ ଆଗ ଆମେରିକା ନେତା ହିଁ କହିଥାନ୍ତି। କିନ୍ତୁ ଏଥର ପୁଟିନ ଏହି ପ୍ରୋଟୋକଲକୁ ଭାଙ୍ଗି ଆଗ ପ୍ରେସମିଟ୍ରେ କହିଥିଲେ। ଆଲାସ୍କା ଇତିହାସର କଥା କହି ଆଲାସ୍କା ଏକଦା ରୁଷର ଅଂଶ ଥିଲା, ଯାହା ଏବେ ଆମେରିକାର ହୋଇଯାଇଛି ବୋଲି କହିଥିଲେ ପୁଟିନ। ୟୁଏସ୍ ରୁଷ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବରଂ ପାରସ୍ପରିକ ବୁଝାମଣା ଭିତରେ ଉଭୟ କାମ କରିପାରିବେ। ଦୁଇ ବିଶ୍ୱ ନେତାଙ୍କ ଭିତରେ ବୈଠକ ଆଗରୁ ଆଲାସ୍କା ରାସ୍ତାରେ କିଏ ଟ୍ରମ୍ପଙ୍କ ସମର୍ଥନରେ ବାହାରିଥିଲା ତ କିଏ ୟୁକ୍ରେନକୁ ପୁଟିନ କେମିତି ଅପହରଣ କରିନେଇଛନ୍ତି ତାହାର ବ୍ୟାନର ହୋର୍ଡିଂ ଦେଖାଇ ଦୁଇ ନେତାଙ୍କ ଭିତରେ ଯୁଦ୍ଧ ବନ୍ଦ ଲାଗି ସହମତି ପ୍ରକାଶ ପାଉ ବୋଲି ଆଶା କରି ନାରାବାଜି କରିଥିଲେ। ବୈଠକ ସରିବା ପରେ ଆଲାସ୍କାରେ ଶହୀଦ ସୋଭିଏତ ପାଇଲଟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ପୁଟିନ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।